ବସ୍ତି ଲୋକଙ୍କ ସମସ୍ୟା ଜାଣିବା ପାଇଁ କଟକ ମେୟରଙ୍କ ଅଭିନବ ଉପାୟ। ମୋ ୱାର୍ଡ ଅଭିଯାନ ମାଧ୍ୟମରେ ବସ୍ତି ଲୋକଙ୍କ ସହ ଆଲୋଚନା ପରେ ଭୋଜନ କରି ରାତ୍ରି ଯାପନ କଲେ ମେୟର ସୁବାସ ସିଂ। ସରକାରଙ୍କ ଯୋଜନା କିପରି ବସ୍ତି ବାସିନ୍ଦାଙ୍କ ନିକଟରେ ପହଞ୍ଚି ପାରିବ, ସେନେଇ ମୋ ୱାର୍ଡ ଯୋଜନା ଆରମ୍ଭ ହୋଇଥିବା କହିଛନ୍ତି କଟକ ମେୟର। ୱାର୍ଡର ବିଭିନ୍ନ ପ୍ରୋଜେକ୍ଟ, ଡ୍ରେନ୍, ଜାଇକା, ପରିମଳ ଦିଗକୁ ସମୀକ୍ଷା କରିବେ ମେୟର, କମିଶନର ଓ ବିଭିନ୍ନ ବିଭାଗୀୟ ଅଧିକାରୀ। ମିଳିଥିବା ସୂଚନା ଅନୁଯାୟୀ, ବସ୍ତି ଲୋକଙ୍କ ସମସ୍ୟା ଜାଣିବା ପାଇଁ ଗତକାଲିଠାରୁ କଟକରେ ଆରମ୍ଭ ହୋଇଛି ମୋ ୱାର୍ଡ ଅଭିଯାନ। ଏହି ଅଭିଯାନର ପ୍ରଥମ ଦିନରେ 1 ନମ୍ବର ୱାର୍ଡର ରାଧାକୃଷ୍ଣ ବସ୍ତିରେ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରିଥିଲେ ମେୟର। ପ୍ରଥମେ ବରିଷ୍ଠ ଲୋକଙ୍କ ସହ ଆଲୋଚନା ଏବଂ ପରେ ପରେ ବସ୍ତିରେ ରାତ୍ରି ଭୋଜନ ସହ ଶୋଇଥିଲେ ମେୟର। ଆଜି ବିଡ଼ାନାସୀ ଅଞ୍ଚଳରେ କମିଶନରଙ୍କ ସହ ସାନିଟେସନ ଏବଂ ଡ୍ରେନ୍ ସମସ୍ୟା ତଦାରଖ କରିବେ ମେୟର। ଏହାପରେ 1 ନମ୍ବର ୱାର୍ଡରେ ପ୍ରୋଜେକ୍ଟ କାର୍ଯ୍ୟର ତଦାରଖ, ସରକାରୀ ଓ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି, ଏସ୍ଏସ୍ଜି ସେଣ୍ଟର ବୁଲି ଅନେକ ଦିଗ ଉପରେ ଆଲୋଚନା କରିବେ। ଏହାପରେ ସବୁ ୱାର୍ଡ ବୁଲି ତମାମ ସମସ୍ୟାର ସମାଧାନ ପାଇଁ ସିଏମ୍ସି ଚେଷ୍ଟା କରିବେ ବୋଲି କହିଛନ୍ତି ମେୟର ସୁବାସ ସିଂ। ଏହାସହ ବସ୍ତିର ଯୁବକମାନଙ୍କ ମଧ୍ୟରେ ଏକ ପରିବର୍ତ୍ତନର ଦିଗ ଆଣିବା ପାଇଁ ଏକ ବଡ଼ ବୈଠକ ଅନୁଷ୍ଠିତ ହେବ। ପରେ ପରେ ଶ୍ରମିକ କାର୍ଡ ହୋଲ୍ଡର, ଷ୍ଟ୍ରିଟ୍ ଭେଣ୍ଡର୍ସ ଏବଂ ଭତ୍ତା ପାଉଥିବା ବ୍ୟକ୍ତିବିଶେଷମାନଙ୍କ ସୁବିଧା ଅସୁବିଧା ବୁଝିବେ ସିଏମ୍ସି। କଟକରେ ଦୀର୍ଘଦିନ ଧରି ଅନେକ ସମସ୍ୟା ରହିଛି। ଏହାର ସମାଧାନ ପାଇଁ ସିଏମ୍ସି ସର୍ବଦା ତତ୍ପରତା ଦେଖାଇଛି। କିନ୍ତୁ ୱାର୍ଡ ମଧ୍ୟରେ ଅନେକ ସମସ୍ୟା ଲୁକ୍କାୟିତ ଭାବରେ ରହିଛି। ତାହା ଏହି ୱାର୍ଡ ଅଭିଯାନ ମାଧ୍ୟମରେ ସାମ୍ନାକୁ ଆସିବ ଏବଂ ସମାଧାନ କରାଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ।